ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ହେ ସାହୁ ସାଆନ୍ତେ, ଦୂରରୁ ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ହେ ସାହୁ ସାଆନ୍ତେ, ଦୂରରୁ ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ଶିକ୍ଷକ ଶିକ୍ଷାର କରେ ଭ୍ରଷ୍ଟାଚାର, ସମସ୍ତେ ପାଇଲା ସଜା। ଶିକ୍ଷକ ଶିକ୍ଷାର କରେ ଭ୍ରଷ୍ଟାଚାର, ସମସ୍ତେ ପାଇଲା ସଜା। ଦେଖିଲେ ଥରେ ଡରିଯା। ହେ ସାହୁ ସାଆନ୍ତେ, ଦୂରରୁ ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ହ୍ୟାଲୋ ଦୁଃଖୀ, କିଲୋ ଫେରି ଆଣିଥିଲୁ ଲୋ। କିଲୋ ମୁଇଁ ତତେ ତବେ ରଡ଼ା କିଲୋ ତ କୃପା ପ୍ୟାର ଲାଗି। ହ୍ୟାଲୋ, ହ୍ୟାଲୋ।
ଦେଖେ।
ମୁଇଁ କୁଆଡେ ମରି ଯାଉଥାଏ।
ଏ କହନି କହନି, କେତେ
ଅନା କନ୍ତରୁ ଗାଁ ଲୋକ ଆଇଥିଲ।
ଏ କହନି ହେଲୋ କହନି।
ଚାଲ, ସାହୁ ଟିକେ ନଇକିରି ଜୁହାର ହେଇଯିବା। ଏଇ ଢାକ ସାହୁ। ଏ ଝିଅ, ଦେଖିଲେ କୁଆଡୁ ଗାଁରେ କଥା ମା ସାନ୍ତାଣୀ ବଇଛି ମୋ ନାନୀଲ, ମୋ ମନିଟାକୁ ବଇଛି। ମୁଇଁ କୁଆଡେ ଯାଇତି ହେଲେ ଏ ମା ପରା ସିଆଡୁ ଲୋକ ପଳେଇ ଆସିନି ଝିଅ। ଏ ଝିଅ, ଯାହାହେଲେ ମା ସାନ୍ତାଣୀ ଗୃହର ଲକ୍ଷ୍ମୀ ଲୋ।
କହନି, ଅଣ୍ଡା ହେଲେ କିଛି ଦେବେନି।
ଏ ଅଣ୍ଡରା ସଫଳ ଟିକେ ନା ଖଇନା ଟିକେ ଦେଇତି। ଏ ମଦ ସାଲୁଣି ଭାଇ, ଏ ପିତିରି ଛକର ତେଲରେ ପକେଇତି। ଏ ପତଲା ମୁଟିଆ ବୁଢା ମତେ ଖଇନି କଳେ ବି ଦେଇନି। ଏ ଝିଅ, ଚାଲ ମା ଭଉଣୀ ଟିକେ ଜୁହାର ମାରିବା।
ଚାଲୁ ଚାଲୁ।
ଏଇ ଢାକ ମା ସାନ୍ତାଣୀ। ଝିଅ, ମଉସା ତ ରାତିରେ ଡାକିଲେ ନା କିଏ ଡାକିଲେ? ଚାଲ ଟିକେ ପଚାରିବା।
ଚାଲୁ ଚାଲୁ ଚାଲୁ।
ଯଦି ବାକେଇକିନା ଟିକେ ପଚାରିବା ନା ଆଉ।
ବାକେଇକିରି ପଚରା।
ମୋ ସାହୁ ପାଇଁ ନଇକିରି ଖଣ୍ଡେ ହଉଛି, ମୁଇଁ କୁଆଡେ ମରିଯାଏ।
ହଉ, ଈଶ୍ୱର ମଙ୍ଗଳ କରନ୍ତୁ।
ହଉ, କେଟା ନିକ ତମେ, ତମ ସିନ୍ଦୁର କଲଟା ମୋର ଭାରି ନିକ। ମଉସା ରାତି ଅଧେ ଡାକି ଡାକି ଛାତିରେ ଛନକା ମାରିଦେଲା। ମଉସା ରାତି ଅଧେ ଡାକି ଡାକି ଛାତିରେ ଛନକା ମାରିଦେଲା।
ମୋ ଏରିଆରେ କିଏ କିଏ? ମଉସା ଗୋ, ରାତି ଅଧେ ଡାକିଲା କିଏ? ଆଉ ତା ବାପା ନାହାନ୍ତି। ତା ବାପା ନାହାନ୍ତି। ସାହୁ ଏଥର ମେହନ୍ତର ଶାଳୀଟା ବୋଲି ରଖେଇବୁ ସେ ତ ମାନେ ଯାଉ। ଆଉ କିଏ ଡାକ ଦିଅ କହ କିଏ ରେ, କହ କିଏ ରେ? ଗଲେ ପଚାରିବି ମଝାରୁରେ, କହ କିଏ ରେ?
ଏ ସବୁ ଶାଳୀ ମାଇକିନା ମୋର ଜାଣିପାରୁନି କିଏ ତାକୁ ଡାକୁଛି ରାତି ଅଧାରେ। ମୁଁ ପରା ଷ୍ଟାର୍ଟିଂରୁ କହିଛି ଏ ବେପାରୀ, ନହେଲେ ରାତି ଅଧିଆ ୟାକୁ କିଏ ଡକେଇବ? କେତ ବର ଡାକୁଛି କୃପା ପ୍ୟାରେ। ତୁଇ ଜାଣିନୁ, ମୋ ଶ୍ୱଶୁର ଦେଇଛି ଗୋଟେ ବାଞ୍ଝ ଗାଈ, ଆଉ ଟିକେ ବାଗେଇକି ଦେଖା। ଏ ସାହୁ ଗୋ, ଏଟା ପୁରା ଦର ବୁଢ଼ୀଟା। ଏ ସାହୁ ଗୋ, ଏଟା ପକ୍କା ବାଞ୍ଝ ଗାଈଟା। ଏ ସାହୁ ଗୋ, ଏଟା ପକ୍କା ଦର ବୁଢ଼ୀଟା। ପୁରା ବାଞ୍ଝ ଗାଈଟା। ଗୋଟେ ପିଲା ନାଇଁ ଗଲା ମତେ ହଟ ହଟା।
ସାଉ ଗୋ, ଏ ଫେରେ ବାଲିଟା ପୁରା ବାନ୍ଧ ଗାୟା। ପରମଜି ବକୁରାନ୍ତି ଝିଅ ଲୋଡ଼ାକେ ପରମଜି ପୁରୁଷଡ଼କୁ ଅଛି ପ୍ରକୃତିକୁ ଆସ ପାଶକୁ ଛାଡ଼ି ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଲୁଣୀକୁ ଆସ ସଭାକୁ।
ଏ ଝିଅ, ଆଉ କିଏ ଡାକିବ? କାହାର ଏତେ ଅଧିକାର ଅଛି କଣ? ରାତି ଅଧରେ ଡାକିବାର କ୍ଷମତା ଆଉ କାହାର ଅଛି କି?
ମା ସାହୁ।
ତୋ ପର ବୋଲି କହୁଛି।
ମୋ ଘଇତା ତମେ।
ଟିକେ ପଚାରିକି ଦେଖିଲୁ।
ସ୍ୱାମୀ ତମେ।
ତମେ ଜାଣିପାରୁନ।
ଆଲବମ ଯିବ ଯେ ଟିକେ ସମ୍ବଲପୁରୀ ହେଲେ ଭଲ ହୁଅନ୍ତା।
ଖାଇଦେଇ।
ହବ ନା।
ଦେଖିବା, ସମ୍ବଲପୁରୀ ବୋଧେ।
ଏରା ଓଡ଼ିଆ ଆଉ ପାଇବେ।
ନୂଆ କୁଆଡ଼େ ପାଇବେ?
ତାହେଲେ ଆମେ ସୁଲୁଡ଼ା ଗାଁରୁ ଆଇଛୁ ନା ଆଉ।
ଏ କପୁରା ଗାଁରେ
ଝିଅ, ଦେଖିଲୁ ମୋ ବାରିକ ମୋ ସନ୍ତୁ ଭାଇ ମତେ ଦେଖିକି ଖୁସି ହେଇଯାଉ।
କଥା ନାହିଁ। କଥା ନାଇଁ, ସିଧା କହିବ।
ଆମେ ସୁଲୁଟାର ଝାରା ମଲି। ତାହେଲେ ମାର୍କେଟ ନା ଆଉ। ତାହେଲେ ସାହୁଆ ଶୁଣିକି ଦେବି ଦଉଥିଲି କଣା କୁଆଡ଼େ ମରି ଯାଉଛି ହେଲା, ଦାନ୍ତ ଖଣ୍ଡିଏ ନଥିଲେ ହେଲା ମତେ ମାଟୁ ମାଟୁ କରି ମୋ ଦେଢ଼ଶୁର ନେଇଛନ୍ତି। ମା ଗୋ, ମୁଇଁ ସୁଲୁଟାର ଝାରା ମଲି। କିଏ ହେବା ଗୋ ଭେଣେଇ ଗୋ, କିଏ ହେବା ଗୋ ସାଗର ଜୁଲି। ମୁଇଁ ଚାଲି ଗଲେ ହଲି ଝୁଲି। ଏ ଅଟୋବାଲା ଲହ ଲହରୀ ବାଲି। କେତେ ଲୋକ ରୁଣ୍ଡ ହେଇକି ମତେ ଦେଖିବେ ବୋଲି ଶୁଣୁଥିଲି ବୋଲି ନା। ମୁଇଁ ସୁଲୁଟାର ଝାର।
ଜୁହାର ଖଣ୍ଡିଆ ମାମୁଁ ଆଇছে ଏତେ ଦିନ ପରେ, ଆଉ ଭାଣିଜୀକି ଦେଖିବି। ଲହ ଲହ ଲହରୀ ବାଲି ବଜାଏ। ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, କଥାଏ ପଚାରେ କେବେ ତୋର, କେବେ ତୋର। ଏଠି ବସିବେ ମଣିକର ଦେଲେ ଉତ୍ତର। ଆଉ ତୁମର ମନୁଷ୍ୟ ଜାତିରେ, ତୁମର ମନୁଷ୍ୟ ଜାତି ବ୍ରତ କରୁଥିଲେ ଯାଇ ଦେବ ବୁଝାଇ, ଦେବ ବୁଝାଇ। ନାରୀମାନଙ୍କୁ ପାଇବା ପାଇଁ ଦେବ ବତାଇ।
ଏ ଝିଅ।
ଆଜ୍ଞା।
ପ୍ରଶ୍ନ ହେଲା, ମଣିଷ ଜାତିର, ତାଙ୍କ ମଣିଷ ଜାତିର ନାରୀକୁ ପାଇବା ପାଇଁ କେଉଁମାନେ ବ୍ରତ କରିଥିଲେ, ଏଇଆ ନା ଆଉ କିଛି?
ଆଜ୍ଞା।
ଏତିକି।
ପ୍ରଶ୍ନଟି ମୋର ଏଇଟା ଗୀତରେ ମୁଁ ଗାଇଦେଲି ବୋଲି ସର୍ଟ ହେଇଗଲା। ତାଙ୍କ ପୁରୁଷମାନେ ନାରୀକି ପାଇବା ପାଇଁ ଦିନେ ବ୍ରତ କରିଥିଲେ। ବ୍ରତୀଟିର ନାଁ କହିବ, ଆଉ ସେ ପୁରୁଷମାନେ ଯୋଉ ଆମକୁ ପାଇବା ପାଇଁ ଆକୁଳ ବିକୁଳ ହେଇଯାଉଥିଲେ, ଖାଲି ଯୋଉ ନାରୀ ଟିକେ ପାଇଥିଲେ କହିବ।
ବୁଝିହେଲା?
ମହାଭାରତ ଆଡ଼େ ଯିବନି।
ନହେଲେ ତ ଆଜି ଜିଭ ବୁଲେଇ ଦେବି ଆଉ। ଏ ଶୁଣନ୍ତୁ ବିଜ୍ଞ ବିଦୁଷ, ଏ ଶୁଣନ୍ତୁ ସଭା ପଣ୍ଡିତ। ଦୁଃଖୀ ବୁଢ଼ୀ ଯାହା ପ୍ରଶ୍ନ କଲା କହ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ତତ୍ତ୍ୱ। ଆମ ଜାତିର ପୁରୁଷ, ଆମ ଜାତିର ପୁରୁଷ। ନାରୀକୁ ପାଇବା ପାଇଁ ବ୍ରତ, ସେ ପୁଣ୍ୟ ବ୍ରତ, ସେ ପୁଣ୍ୟ ବ୍ରତ। ନାରୀ ନିଜଟି ସାବିତ୍ରୀ ଜାଣ, ଦେଲି ପ୍ରମାଣ।
ଏ ଝିଅ।
ଅଗ ସାହୁଏ।
ଯାହା ପଚାରୁ ତ ଉତ୍ତର ପାଇଲୁ?
ଜମା ନୁହେଁ।
ନାହିଁ ତ? କାମ କର, ସହଜେ ଗଜଲକ୍ଷ୍ମୀ ପୂଜା।
ଆଜ୍ଞା।
ମୋ ପାଖରେ ଭାଇମାନେ ଅଛନ୍ତି, କମିଟି ଭାଇମାନେ ଅଛନ୍ତି।
ଏ ଜାଲା ଆମ ଗାଁ ଭଳି ଲୋକ।
ହଉ, ଆଚ୍ଛା, ଦର୍ଶକ ମାନଙ୍କର ନିବେଦନ ଯେ ବାଜାର ଟିକେ ଶୃଙ୍ଖଳିତ, ବେଶୀ ବେଶୀ ବାଜା ବଜେଇବ, ଦେଢ କାଠିଆ ବାଜା ବଜେଇବ। ଆଉ ମାଇକ୍ ଅପରେଟର ଟିକେ ଇକୋ କମ କରିବ, ଯେମିତିକି ସାଉଣ୍ଡ ସବୁ। ଏଇଟା ତ କାହିଁକିନା ଗାଁ ଗହଳି ନୁହେଁ ନା, ଏଇଟା ଖୋଲା ଆବାଜଟା, ଆବାଜ ପୁରା କ୍ଲିୟର ରହିବ। ତେଣୁ ବାସ୍ ଟିକେ ଦେବ, ଇକୋ କମେଇବ, ବୁଝିଲେ? ହଉ, ଏଠି ସମସ୍ତେ ମା ମାନେ ବି ବସିଛନ୍ତି।
ନିହାତି।
ଆଲୋ ଝିଅ, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ କଣ କରେ?
ଆଙ୍ଗୁଠିଟା ବଙ୍କା କନା ଭର୍ତ୍ତି କନା ଖିଚାରେ ବାହାରି।
ହଉ, ତୁ ଦେଖିବି ଟିକେ ଟେଢା କଲୁ, ଟେଢା କରିବ ଯେ ସର୍ତ୍ତ ଏଇଆ, ଝାଡୁ ଧରିଛ, ଶାଶୁ ବୁଢୀ ତୁମକୁ ସନ୍ତକ ଦେଇଛି ନା ଭୁଲିଗଲଣି?
ଦେଖିଲ, ସୁନା ଚୁଡ଼ି ଦିପଟ ଦେଇଥିବ ଶାଶୁ।
ଆ ସେଇ ତ ଆଉ, କିନ୍ତୁ ଠୋପେ ରକ୍ତ ବାହାରିବନି, ନହେଲେ ମୁଁ ବନ୍ଧାବି, ପାଖରେ ହେଲା ପୋଲିସ ଷ୍ଟେସନ। ଆଗକୁ ବଢ।
ହୁଅ ପଛକେ ଏଇ ଝାଡା ଖିଆ ବାପାଛି କି ସପୁନି ଖିଆ ମାକଡ଼, ତୁଇ ମୋ ଘଇତାକୁ ଝାଡା ଖିଆ କଞ୍ଚିଡୁ ମଦୁଆ ଚଚା ମୁଟିଆ କାଳିଆ ଭାଣ୍ଡଟା ଅନାନି। ମୁଁ ବହୁତ
ଏ, ଶୁଣ।
ଖବର ନ ଦେଇ।
ଏ ବାବୁ।
ହଁ ଗୋ ସାଙ୍ଗ।
କଳି ହବ, କଥାବାର୍ତ୍ତା ମଝିରେ ନାହିଁ।
ଜମା।
ଅନୁପାସ କଳି ଯାଅ, ଯାହା କ ଖ ଗ ଘ ଯାଅ କି ଝାଡୁ ତାର ଯାହା ଯାଉଛ ଯାଅ, ମୁଁ ସେଟା କହିବିନି, କିନ୍ତୁ କଥା କଳି ଭିତରେ କଥା ମୋଟେ ନାହିଁ।
ଟୋଟାଲ ହବନି।
ବହୁତ କଥା କହୁଛ, କହିବନି।
ସ୍ୱାମୀ ଆସି ଖବର ନ ଦେଇ।
ଏ ମାଇକିନା କଥା ନ
ଅଜାତିଆ ପଛେ। ଅଜାତିଆ ପଛେ ଖାଅ। ଅଳପ ହାସିଲା ଚଣ୍ଡାଳ ପୁଅ, ଅକାଳେ ଯାଅ ନାତିଆ।
ଇତିହାସ ଜାଣେ କୃପା ଭାଇ ଇଲୋ ଫୁଲେଇ।
ଆଗ ଚଲା। ଆଗ ଚଲା ଛୁଆ ହାତ ଦେଖାଉଛୁ ବଡ଼ ବିଲୁଆ। ଆରେ ବୁଲିଆ। ଆଜି ମାରିବୁ ଯାଇ ତଣ୍ଟିଆ ନରହରିଆ।
ନେ ତୁ ଚରଣୀ।
ଧନ୍ୟବାଦ। ଏବେ ଆସନ୍ତୁ ଅପରପକ୍ଷ, ମାନେ ପଲରାର ମେନ୍ ରୋଲ।